ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଅବପାତ ବାତ୍ୟାର ରୂପ ନେବ। ଏହାର 24 ଘଣ୍ଟା ଭିତରେ ଆହୁରି ଘନୀଭୂତ ହେବା ସହ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଏହାପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଓଡ଼ିଶା ଉପକୂଳରେ ପହଞ୍ଚିବ। 26 ତାରିଖ ଦିନ ସାମୁଦ୍ରିକ ଝଡ଼ ୟାସ୍ ପାରାଦୀପ ଓ ସାଗର ଦ୍ୱୀପ ମଧ୍ୟରେ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଇଏମ୍ଡି ଡିଜିଙ୍କ ସୂଚନା ଅନୁଯାୟୀ ୟାସ୍ ଲ୍ୟାଣ୍ଡଫଲ୍ କରିବା ବେଳେ ପବନର ବେଗ ଘଣ୍ଟାକୁ 155ରୁ 165 କିଲୋମିଟର ରହିବ। ସ୍ଥଳବିଶେଷରେ ଏହା 185 କିଲୋମିଟର ପର୍ଯ୍ୟନ୍ତ ବି ଯିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 25, 26 ଓ 27 ଏହି 3 ଦିନ ଧରି ରାଜ୍ୟର ଅଧିକାଂଶ ଭାଗରେ ପ୍ରବଳ ବର୍ଷା ପବନ ଲାଗି ରହିବ। ସବୁଠୁ ଅଧିକ ପ୍ରଭାବିତ ହେବେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର। ଯାଜପୁର, କଟକ ଓ ମୟୂରଭଞ୍ଜରେ ବି ବାତ୍ୟାର ପ୍ରଭାବ ଅଧିକ ରହିବ। ପ୍ରବଳ ପବନ ଯୋଗୁଁ ବଡ଼ ବଡ଼ ଗଛ ଧରାଶାୟୀ ହୋଇପାରେ। ଆଜବେଷ୍ଟସ୍, କଚ୍ଚା ଓ ଟିଣ ଘର ଭାଙ୍ଗି ଯାଇପାରେ। ବିଦ୍ୟୁତ୍ ଖୁଣ୍ଟି ଉପୁଡ଼ି ଯାଇପାରେ। ସ୍ଥିତିକୁ ଦେଖି ପାଣିପାଗ ବିଭାଗ ପକ୍ଷରୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ ଜିଲ୍ଲାରେ 26 ତାରିଖ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଏବଂ ଠାଏ ଠାଏ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 25 ତାରିଖରେ 11ଟି ଜିଲ୍ଲା ଓ 27 ତାରିଖରେ 3ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲ୍ୟାଣ୍ଡଫଲ୍ ପୂର୍ବ ଓ ପର 6 ଘଣ୍ଟାରେ ବାତ୍ୟାର ବେଶୀ ପ୍ରଭାବ ପଡ଼ିବାକୁ ଥିବାବେଳେ 26 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ବାତ୍ୟାର ପ୍ରକୋପ ଅଧିକ ରହିବ ବୋଲି କୁହାଯାଇଛି। ପୁଣି ଥରେ କହି ରଖୁଛୁ, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଅବପାତ ବାତ୍ୟାର ରୂପ ନେବ। ଏହାର 24 ଘଣ୍ଟା ଭିତରେ ଆହୁରି ଘନୀଭୂତ ହେବା ସହ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ତେବେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଭାରତୀୟ ପାଣିପାଗ ବିଭାଗର ବରିଷ୍ଠ ପାଣିପାଗ ବିଜ୍ଞାନୀ ରାଜେନ୍ଦ୍ର କୁମାର ଜେନାମଣି। ଶ୍ରୀଯୁକ୍ତ ଜେନାମଣି, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ଜେନାମଣି, ଖାସ କରି ବର୍ତ୍ତମାନ ସ୍ଥିତିରେ ସାରା ରାଜ୍ୟବାସୀଙ୍କର ନଜର ଆଇଏମ୍ଡିର ଟିକନିକ ତଥ୍ୟ ଏବଂ ସୂଚନା ଉପରେ ରହୁଛି। ତ ଆପଣଙ୍କ ମୁହଁରୁ ଜାଣିବାକୁ ଚାହିଁବୁ, ଏବେ ସ୍ଥିତି କ'ଣ, ଆଗକୁ ସମ୍ଭାବ୍ୟ ବାତ୍ୟାର ରୂପରେଖ କ'ଣ ରହିବ?
କାଲି ଯୋଉ ଲଘୁଚାପ ଆମର ହେଇଥିଲା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ, ସେ ଘନୀଭୂତ ହେଇକି ଡିପ୍ ଡିପ୍ରେସନରେ ପରିଣତ ହେଇଥିଲା ରାତି 11:30ରେ ଆଉ ଲେଟ୍ ନାଇଟ୍ରେ। ତାପରେ ତାର ଯୋଉ ଦୂରତା ଥିଲା, ସେ ପାରାଦୀପର ଦକ୍ଷିଣ ଦକ୍ଷିଣ ପୂର୍ବ 540 କିଲୋମିଟର ଆଉ 620 କିଲୋମିଟର ବାଲେଶ୍ୱରର ଦକ୍ଷିଣ ଦକ୍ଷିଣ ପୂର୍ବରେ ଥିଲା। ସିଏ ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି ଆଉ ଆଜି ସକାଳ 8:30 କିମ୍ବା 11:30 ସୁଦ୍ଧା ଆମର ହଉଛି ବାତ୍ୟାରେ ପରିଣତ ହବ। ତାର ଗତି କାଲି ଯୋଉ ଆମେ କହିଥିଲୁ ସ୍ଲୋ ଅଛି, ଆକ୍ଚୁଆଲି 5ରୁ 4 କିଲୋମିଟର ଅଛି। ତେଣୁ ଯେହେତୁ ସ୍ଲୋ ଅଛି, ତେଣୁ ଟାଇମ ଲାଗୁଛି। ତା ସହିତ ଆମେ ଅବଶିଷ୍ଟ ଯୋଉ କହିଥିଲୁ ଯେ କେତେବେଳେ ପହଞ୍ଚିବ ଆମର ଯୋଉ ଉତ୍ତର ଓଡ଼ିଶା ଆଉ ପଶ୍ଚିମବଙ୍ଗ ସମୁଦ୍ର ଯୋଉ ତଟକୁ, ସେ ସେଇ ଅଛି, 26 ସକାଳୁ ପହଞ୍ଚିବ ଆଉ 26 ସନ୍ଧ୍ୟା ସୁଦ୍ଧା ଲ୍ୟାଣ୍ଡଫଲ କରିବ ଏଇ ଇଲାକାରେ, ଆକ୍ଚୁଆଲି ଏଇ ଏରିଆରେ।
ଶ୍ରୀଯୁକ୍ତ ଜେନାମଣି, ଯାହା ଆପଣ କହୁଛନ୍ତି ଟାଇମ୍ ତ କହୁଛନ୍ତି, କିନ୍ତୁ ଏକ୍ଜାକ୍ଟ ଲୋକେସନ ଏବେ ଆଉ କିଛି ନୂଆ ସୂଚନା ଆସୁଛି କି ବା ଆପଣ ଆକଳନ କରିପାରୁଛନ୍ତି କି?
ହଁ, ସକାଳୁ ସେଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଛି। କେବଳ ତାକୁ ଯୋଉ ବାତ୍ୟାର ରୂପ
ଲ୍ୟାଣ୍ଡଫଲର, ଶ୍ରୀଯୁକ୍ତ ଜେନାମଣି, ଲ୍ୟାଣ୍ଡଫଲର।
ବର୍ତ୍ତମାନ ଚାଲିଛି ଆନାଲିସିସ୍, ଆମର ପଳେଇ ଆସିବ ଆଉ ଗୋଟେ ଘଣ୍ଟା ଭିତରେ ତାର ଯୋଉ ଲେଟେଷ୍ଟ ସକାଳ ଯୋଉ 05:30 ବା 5:30ର ଯୋଉ ରୂପରେଖ କୋଉଠି ରହିଛି କଣ। କିନ୍ତୁ ବାକି ଯୋଉ ସୂଚନା ଦିଆଯାଇଥିଲା, ସିଏ ସେଥିରେ କିଛି ଚେଞ୍ଜ ଆମେ କରିନୁ।
ଓକେ, ଶ୍ରୀଯୁକ୍ତ ଜେନାମଣି, ଖାସ କରି ପୂର୍ବରୁ ମଧ୍ୟ ଆଇଏମ୍ଡି କହିସାରିଛି ଯେ ଚାରି ଜିଲ୍ଲା, ଖାସ କରି କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଏବଂ ଭଦ୍ରକରେ ଅଧିକ ପ୍ରଭାବ ରହିବ। ଆଉ କିଛି ଏଥିରେ ପରିବର୍ତ୍ତନ ହୋଇଛି କି? ଆଉ କେଉଁ କେଉଁ ଜିଲ୍ଲା ଅଧିକ ପ୍ରଭାବିତ ହୋଇପାରନ୍ତି? ବର୍ଷାର ପରିମାଣ ଯାହା ଆପଣ କହୁଛନ୍ତି ଆହୁରି ବଢ଼ିପାରେ କି ବା ଆଉ କିଛି ଅପଡେଟ୍ ସୂଚନା ଆସୁଛି କି ଆ ଭିତରେ?
ନାଇଁ, ଆକ୍ଚୁଆଲି ପରିବର୍ତ୍ତନ ଆମେ କିଛି କରିନୁ। ସେ କେନ୍ଦ୍ରାପଡ଼ା ଆମର ଯୋଉ, ସରି, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଏଇ ଚାରିଟା ଡିଷ୍ଟ୍ରିକ୍ଟ ରେଡ୍ କଲର ୱାର୍ଣ୍ଣିଂ ଦିଆହେଇଛି 26 ତାରିଖ ପାଇଁ। ଆଉ ସବୁ ପ୍ରିପାରେସନ ସେଇ ଚାରିଟା ଯୋଉ ଉତ୍ତର ଓଡ଼ିଶାର ଯୋଉ ଆମର ଉପକୂଳବର୍ତ୍ତୀ ଜିଲ୍ଲା, ଏଇ ଚାରିଟା ପାଇଁ। ତା ସହିତ ଯୋଉ ଅଛି ଆମର ଜଗତସିଂହପୁର, କଟକ, ଯାଜପୁର, କେଉଁଝର, ଏଥିରେ ବି ବର୍ଷା ଅଧିକ ପରିମାଣରେ ହବ। ପବନ ବି 100ରୁ 110, ଗଷ୍ଟିଂ ଟୁ 130 କିଲୋମିଟର ହେଇପାରେ।
ବନ୍ୟା ଭଳି ପରିସ୍ଥିତି ବି ସୃଷ୍ଟି ହୋଇପାରେ କି ବାତ୍ୟା ପରେ?
ଏଇ ଯୋଉ ଚାରିଟା ଡିଷ୍ଟ୍ରିକ୍ଟ କହିଲେ, ବର୍ଷା ତ ବହୁତ ହବ। ତେଣୁ ବାତ୍ୟା ସମୟରେ ତାପରେ ଜୁଆର ଅଛି, ତେଣୁ ବନ୍ୟାର ପରିସ୍ଥିତି ବି ରୁଲ୍ଡ ଆଉଟ୍ କରାଯାଇ ପାରିବନି, କାରଣ 20-25 ସେଣ୍ଟିମିଟର ବର୍ଷା ହବ, ତା ସହିତ 25ରେ ବି ବର୍ଷା ହବ।
26, 27 ବି ହବ। ତେଣୁ ବର୍ଷାର ବହୁତ ପରିମାଣ ବି ରହୁଛି।
ଜୁଆର ଯାହା ଆପଣ କହୁଛନ୍ତି, ଯେହେତୁ ଜୁଆର ଉଠିବ, କ'ଣ ଆକଳନ, ପାଖାପାଖି କେତେ ମିଟର ଜୁଆର ଉଠିପାରେ?
ନାଇଁ, ଦେଖନ୍ତୁ, ଆମେ ତ ଏପର୍ଯ୍ୟନ୍ତ ଜୁଆରର ଆକଳନ କରିନୁ। ଯେତେବେଳେ ଲ୍ୟାଣ୍ଡଫଲ ଦିଆଯିବ, ସେ ଲ୍ୟାଣ୍ଡଫଲ ଉପରେ ପୁରା ଡିପେଣ୍ଡ କରେ କୋଉ ଡିରେକ୍ସନରୁ ଆସୁଛି, କୋଉ ଦିଗରୁ। କାରଣ କୋଉ ଦିଗ ଆଉ ଯୋଉ ଜାଗାରେ ସେ ଲ୍ୟାଣ୍ଡଫଲ କରିବ, ତାର ବାଥିମେଟ୍ରି ବା ସମୁଦ୍ର ସହିତ ତାର ପତନ ସହିତ କେମିତି ଅଛି ତାର ସ୍ଥିତି, ଭୌଗୋଳିକ ଇଏ ସବୁ ଦେଖିକି ତାର ଜୁଆରର ଉଚ୍ଚତା ଦିଆଯାଇଥାଏ। ଆଉ ବର୍ତ୍ତମାନ ସୁଦ୍ଧା ସେଇ ପାରାଦୀପ ଆଉ ସାଗରଦ୍ୱୀପ ଭିତରେ ଆମେ ଦେଇଛୁ ଏରିଆ, ଯୋଉଠିକି ଲ୍ୟାଣ୍ଡଫଲ କରିବାର ଅଛି 26 ସନ୍ଧ୍ୟା ସୁଦ୍ଧା।
ଓକେ, ଶ୍ରୀଯୁକ୍ତ ଜେନାମଣି, ଯଦି ଆମେ ଅନ୍ୟ ବାତ୍ୟା ବା ପୂର୍ବ ବାତ୍ୟା ସହିତ କମ୍ପେୟାର କରିବା, ତାଉତେ ହଉ, ଫୋନି ହଉ, ଅମ୍ପାନ ହଉ, ପ୍ରଭାବ କେମିତି ରହିବ ସମ୍ଭାବ୍ୟ ବାତ୍ୟା ୟାସର?
ଏ ଦେଖନ୍ତୁ, ଯେହେତୁ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଅଛି, ତେଣୁ ଆପଣଙ୍କର ଫନି ହେଲା କିମ୍ବା ଯୋଉ ଫାଇଲିନ ତ ବହୁତ ବଡ, ମଚ ସିଭିୟର ଆଠାରୁ ଥିଲା। ଆଉ ଅମ୍ଫାନ ତ ସୁପର ସାଇକ୍ଲୋନ ଥିଲା, କ୍ରସ୍ କଲା ବେଳେ ୱିକ୍ ହେଇଯାଇଥିଲା। ତେଣୁ ୟାର ଯୋଉ ପ୍ରକୋପ ଯୋଉ ଇଏ ଯେହେତୁ very very severe cyclonic storm ଅଛି, ତେଣୁ ପ୍ରକୋପ ବହୁତ ରହିବ। କମ୍ପାରିଜନ କରିବା, କ୍ୟୁଁକି ସିଷ୍ଟମ ସନ୍ଧ୍ୟା ବେଳେ ଆସୁଛି, ତାପରେ ଯେହେତୁ ୱିକ୍ ନ ହଉଛି, ତେଣୁ ଆର ଇମ୍ପାକ୍ଟ କମ ରହିବନି କୌଣସି ସାଇକ୍ଲୋନ ଠାରୁ।
ଓକେ, ଶ୍ରୀଯୁକ୍ତ ଜେନାମଣି, ଆଉ ଗୋଟେ କଥା, ପୂର୍ବରୁ ଯଦି ଦେଖିବା ବାତ୍ୟା ଖାସ କରି ଅକ୍ଟୋବର ନଭେମ୍ବର ମାସରେ ହିଁ ଆସେ, କିନ୍ତୁ ଏବେ କିଛି ବର୍ଷ ହେବ ମେ ଜୁନରେ ବି ବାତ୍ୟାର ଆଶଙ୍କା ରହୁଛି, ବାତ୍ୟା ଆସୁଛି। ୟାର କାରଣ କ'ଣ ଏବଂ ବାତ୍ୟା ଆସିବାର ଏବଂ ଏବେ ଦେଖିବାକୁ ମିଳୁଛି ପ୍ରତିବର୍ଷ ବାତ୍ୟା ଆସୁଛି, ୟାର କାରଣ କ'ଣ? ପ୍ରକୃତରେ ଯେଉଁ ପାଣିପାଗ ଯେଉଁଭଳି ପ୍ରଭାବିତ ହେଉଛି, ଗ୍ଲୋବାଲ ୱାର୍ମିଂ କଥା କୁହାଯାଉଛି, ସେଥିପାଇଁ ନା ଇଏ ଏକ ସ୍ୱାଭାବିକ ପ୍ରକ୍ରିୟା?
ନାଇଁ, ଦେଖନ୍ତୁ, ଆମର ଯୋଉ ଆପଣ ଯୋଉ କହିଲେ ଯେମିତି ଫାଇଲିନ ହେଲା କିମ୍ବା ପରେ ହୁଡୁହୁଡୁ ହେଲା, ଯିଏ ବିଶାଖାପାଟଣାରେ ଯାଇଥିଲା, ଫାଇଲିନ ତ ଆମର ଗୋପାଳପୁର ପାଖରେ ଯାଇଥିଲା। ତାପରେ ଫନି ଆଉ ବୁଲବୁଲ ଯୋଉ ହେଲା, ଫନି ହେଲା ପୁରୀ ପାଖରେ, ବୁଲବୁଲ ହେଲା ଆମର ବି ଆମର ଯୋଉ ପଶ୍ଚିମବଙ୍ଗ ପାଖରେ ବି ଯାଇଥିଲା। ତେଣୁ ଇଏ ଯୋଉ ଆମର ଯୋଉ ଏଇ ଯୋଉ 2018, 19, 20 ରିସେଣ୍ଟଲି ଆକ୍ଚୁଆଲି ଆପଣ ଯୋଉ କହିଲେ ଯେ ଏଇ ଯୋଉ ମେ ମାସରେ କ୍ରସ୍ କରୁଛି ଓଡ଼ିଶା, ପଶ୍ଚିମବଙ୍ଗ, ୱେଷ୍ଟବେଙ୍ଗଲ, ଏକ କମ ଆକ୍ଚୁଆଲି ସାମ୍ପୁଲ ଅଛି। 2-3 ବର୍ଷ ଫର୍ମେସନ ବା 2-3 ବର୍ଷ ମେରେ ଆମେ କହିପାରିବାନି ଯେ ଏଇଟା ଆମର କିଛି ପାଣିପାଗର ପରିବର୍ତ୍ତନ କିମ୍ବା ସେମିତି କିଛି ଅଛି ବୋଲି। ସେଇଟା ମୋର ପର୍ସନାଲ ଯୋଉ ଆନାଲିସିସ୍।
ଓକେ, ଶ୍ରୀଯୁକ୍ତ ଜେନାମଣି, ଆଉ ଗୋଟେ ମଧ୍ୟ ଚର୍ଚ୍ଚା ହେଉଛି, ଯେହେତୁ 26 ତାରିଖ ପୂର୍ଣ୍ଣିମା ରହିଛି, ତ ଏ ଦୃଷ୍ଟିକୋଣରୁ ଅଧିକ ଜୁଆର ଆସିପାରେ କି, ଏଭଳି ଆଶଙ୍କା ମଧ୍ୟ କରାଯାଉଛି, ଆପଣଙ୍କ ମତ କ'ଣ?
ହଁ, ସେ ତ ଏଷ୍ଟାବ୍ଲିଶ ଆକ୍ଚୁଆଲି, ସେଇଟା ତ ରହିଛି, କାରଣ ଚନ୍ଦ୍ରର ଯୋଉ ପୃଥିବୀ ସହିତ ତା ସହିତ ସମୁଦ୍ରର ଯୋଉ ଜୁଆର ସହିତ ପୁରା ଲିଙ୍କ ରହିଛି। ତେଣୁ ଜୁଆରର ଯୋଉ ହାଇଟ୍, ଯୋଉ ନର୍ମାଲି ଯୋଉ ପୂର୍ଣ୍ଣିମାର ଯୋଉ ଏକ୍ସଟ୍ରା ଯୋଉ ସେଇଟା ତ ଆଡ କରାଯିବ। ଏକରେ ତ ବାତ୍ୟାର ପବନ ଦ୍ଵାରା ସମୁଦ୍ରରେ ଜୁଆର ଉଠିବ, ଢେଉ ଉଠିବ, ତା ସହିତ ପୂର୍ଣ୍ଣିମା ଯୋଗୁ ସମୁଦ୍ର ଅଧିକ ଫୁଲିବାର ଆଶଙ୍କା ରହିଛି।
ଓକେ, ଯୋଉ ଯେତିକି ପବନର ଆକଳନ ବର୍ତ୍ତମାନ ସୁଦ୍ଧା ଆଇଏମଡି କରୁଛି, ଯଦି ପବନର ବେଗ ସେଇଭଳି ରହୁଛି, ତାହେଲେ କ୍ଷୟକ୍ଷତି ଖାସ କରି କୋଉ କୋଉ କାହା ଉପରେ ଅଧିକ ପ୍ରଭାବ ପଡ଼ିପାରେ, ଯେମିତି ଘର ଦ୍ୱାର ହଉ, ଗଛ ହଉ, ଇଲେକ୍ଟ୍ରିକ?
ଦେଖନ୍ତୁ, ବାତ୍ୟାର ଯୋଉ ଆମର ରହିଛି, ମତଲବ ଗୋଟିଏ ହେଲା ପବନ, ଆଉ ସବୁଠାରୁ ଅଧିକ ହେଇଥାଏ ଆମର ସମୁଦ୍ରର ଜୁଆର ଆକ୍ଚୁଆଲି, କାରଣ ଏଇଟା ସିଧା ଡାଇରେକ୍ଟ ଇମ୍ପାକ୍ଟ ହେଇଥାଏ, ପର୍ଟିକୁଲାରଲି ଯେତେବେଳେ ପଶି ଆସେ କୌଣସି ଗାଁ କିମ୍ବା କୌଣସି ଘର ପାଖକୁ ବା ଜମି କିମ୍ବା ଆମର ଯୋଉ ରହିଲା ଏଗ୍ରିକଲଚର, ଇମ୍ପାକ୍ଟ ବହୁତ ଅଛି ତାର। ତାର ନେକ୍ସଟ ହଉଛି ଆକ୍ଚୁଆଲି ୱିଣ୍ଡ ବି ରହିଛି। ୱିଣ୍ଡ ବି ଷ୍ଟ୍ରଙ୍ଗ, ଆମେ ଯୋଉ କହୁଛୁ 155, 165, 185 kilometer, ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ବର୍ଷା ତ କଣ୍ଟିନ୍ୟୁଅସ ହେଲେ ସିଏ ବି ସେମିତି ଫ୍ଲଡିଂର ଯୋଉ ରାସ୍ତାଘାଟ କିମ୍ବା ନଦୀ ନାଳ, ସିଏ ବି ତାର ସେଇ ରହିଛି, ମଣିଷର ଜୀବନ ଆଉ ତା ସହିତ ଏଗ୍ରିକଲଚର ଆଉ ଆମର ଯେତିକି ରହିଲା ଗଛ, ବଡ ବଡ ଗଛ ଯୋଉ ରହିଛି, ପବନରେ ବି ଭାଙ୍ଗିବାର ସମ୍ଭାବନା ଅଛି।
ଓକେ, ଶ୍ରୀଯୁକ୍ତ ଜେନାମଣି, ଶେଷ ପ୍ରତିକ୍ରିୟା ଆପଣଙ୍କ ଠାରୁ। ଯଦିଓ ଓଡ଼ିଶାବାସୀଙ୍କ ପାଖରେ ବାତ୍ୟାକୁ ନେଇକି ଅନେକ ଅଭିଜ୍ଞତା ରହିଛି, ଡରିବାର ନାହିଁ, ଓଡ଼ିଶାବାସୀ ମଧ୍ୟ ସାହସର ସହିତ ପ୍ରତିଟି ବାତ୍ୟାର ମୁକାବିଲା କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ଯେହେତୁ ବର୍ତ୍ତମାନ ମହାମାରୀ ସମୟ, ତ ଲୋକ ମଧ୍ୟ ଟିକେ ଛାନିଆ ହେଉଛନ୍ତି, ଖାସ କରି ଉପକୂଳ ଅଞ୍ଚଳରେ, ସେମାନଙ୍କ ପାଇଁ ଆପଣଙ୍କ ପରାମର୍ଶ କ'ଣ ରହିବ?
ଦେଖନ୍ତୁ, ଯୋଉ ଆମର ଯୋଉ ରହିଛି ଯୋଉ ସେଫ୍ଟି, ଆମେ ବି ବାର ବାର ସେଥିରେ ଦଉଛୁ କି କିଛି ପ୍ରିପାରେସନ କରିବା ବହୁତ ଜରୁରୀ ଆକ୍ଚୁଆଲି। ଯେମିତି ହେଲା ଖାଦ୍ୟ ହେଲା କିମ୍ବା ମେନଲି ହେଲା ଯୋଉ ଜାଳେଣୀ ଯୋଉ ହେଲା, ଗ୍ୟାସ ହେଲା କି ଷ୍ଟୋଭ ହେଲା, କିରୋସିନି, ତା ସହିତ ଆପଣଙ୍କର ଯୋଉ ଲୁଜ୍ ଷ୍ଟ୍ରକ୍ଚର ଅଛି, ଘରକୁ ଭଲ କି ତନଖି ନେବା ଦରକାର। କୋଉଠି କଣ ଲୁଜ୍ ଅଛି, ତାକୁ ଭଲ କି ଟାଇଟ୍ କରିକି ତାକୁ ଫିକ୍ସ କରିବା ଦରକାର। ତା ସହିତ ଗଛ ଯଦି କିଛି, ମତଲବ ଗଛର ଯଦି ଆପଣଙ୍କର ଘର ପାଖରେ ଅଛି, ତାକୁ ବି ଟିକେ ଭଲ କି ଦେଖି ନେଇକି ଦେବା ଦରକାର। ଆମର ଯୋଉ ନଡିଆ ଗଛ ହେଲା କିମ୍ବା ଅନ୍ୟ ଗଛ ହେଲା। ତା ସହିତ ଏଇ ସବୁ ପ୍ରିପାରେସନ ତ ବହୁତ ଜରୁରୀ ଆକ୍ଚୁଆଲି। ଏଇ ଯୋଉ ଆମେ ଯୋଉ କହୁଛୁ, ଇଏ ତ ମେନଲି ସେଫ୍ଟି ପାଇଁ। ଆମେ ତ ଅନୁରୋଧ କରିବୁ ଆକ୍ଚୁଆଲି ଆମର ଯୋଉ ରହିଲା ଯୋଉ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ପାଇଁ, ଉତ୍ତର ଓଡ଼ିଶା ଆଉ ପଶ୍ଚିମବଙ୍ଗର।
ଓକେ, ଆମେ ମଧ୍ୟ ଆଶା କରିବୁ ଯେ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକ ଆପଣଙ୍କ କଥା ଶୁଣନ୍ତୁ ଏବଂ ପରାମର୍ଶକୁ ଗ୍ରହଣ କରନ୍ତୁ। ଧନ୍ୟବାଦ ଶ୍ରୀଯୁକ୍ତ ଜେନାମଣି, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବରିଷ୍ଠ ପାଣିପାଗ ବିଜ୍ଞାନୀ ରାଜେନ୍ଦ୍ର କୁମାର ଜେନାମଣିଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।